ହାତ କଣ ପାଇଁ କାଟିଛ ତମେ?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ, ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଗୋଟେ ସାନ ଭଉଣୀଟେ ମୋତେ ପର୍ସନାଲି ଡିଏମ୍ କରିଥିଲେ ଆଉ ତାଙ୍କ ରିକ୍ୱେଷ୍ଟ ଅନୁସାରେ ଗୋଟେ ଭିଡ଼ିଓଟେ ହେଉଛି। ଆଉ ଏ ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ କେଉଁ ଟାଇପ୍ର ଭିଡ଼ିଓ ମୁଁ କରୁଛି। ଆକ୍ଚୁଆଲି ହଁ, ମୁଁ କହିଦେଉଛି କି କ'ଣ ନା ଗତକାଲି ରାତିରୁ ମୁଁ ଏ ଜିନିଷ ପ୍ଲାନ୍ କରି ରଖିଥିଲି ଅଲରେଡ଼ି।
बड़ा हरामी हो बेटा।
ଟାଇମ୍ ହେଇପାରୁନଥିଲା ଆଉ ମୌକା ଗୋଟେ ଖୋଜୁଥିଲି କେମିତି କ'ଣ ହେଲେ ହେବ। ଆଉ ସୋ କାଲି ରାତିରୁ ଏ ଭିଡ଼ିଓଟା ପ୍ଲାନ୍ କରିଥିଲି। ତ ଆଜି ଫାଇନାଲି ସେ ଭିଡ଼ିଓଟିକି ମୁଁ ଏବେ ସୁଟ୍ କରୁଛି। କ'ଣ ନା ସକାଳୁ ଏମିତି ତୁତୁ ମେମେ ହେଇଯାଇଛି ସିପ୍ରାଙ୍କର ମୋର। ତ ସିରିୟସଲି ତୁତୁ ମେମେ ହେଇଛି। ଆଉ ଯେଉଁଥିପାଇଁ ସେ ବି ମୋତେ ସକାଳୁ କହୁଥିଲେ, ମାନେ ଭଲସେ କଥା ହେଉନାହାନ୍ତି କି ମୁଁ ବି ତାଙ୍କୁ ଇଗ୍ନୋର କରିକି କଥା ବି ହେଉନି। ମାନେ କହିବାକୁ ଗଲେ ସେ ମୋ ଉପରେ ଓଭରାଲି ରାଗିଛନ୍ତି। ତ ଛାଡ଼ନ୍ତୁ, ତାର ମୌକାର ଫାଇଦା ଟିକେ ଉଠେଇଦେବା। ଆଉ ସେ ତ ଏପର୍ଯ୍ୟନ୍ତ ମାନେ ସେ ଏବେ ନାହାନ୍ତି, ଯାଇଛନ୍ତି। ଆକ୍ଚୁଆଲି ମୋତେ ସେ ଡାକୁଥିଲା, ସିଏ ମୋତେ ଡାକୁଥିଲେ କି ଯିବାକୁ ପାର୍ଲର। ମୁଁ ମନା କରିଦେଲି ଷ୍ଟ୍ରେଟଲି, ମୋତେ ମୋ ମୁଡ୍ ଭଲ ନାହିଁ, ମୋତେ କିଛି କୁହନି ତମ। ସେ ତାଙ୍କର କ୍ୟାବ୍ କରିକି ଯାଇଛନ୍ତି ପାର୍ଲର, ତାଙ୍କ କାମ ଅଛି। ତ ମୁଁ ବି ଚାହୁଁଥିଲି ଏମିତି କିଛି ସେ ଯାଆନ୍ତୁ, ମୋତେ ଗୋଟେ କିଛି ଶେତାନୀ ବୁଦ୍ଧି କରିବାକୁ ମୌକା ମିଳିବ ଆଉ ତାର ଫାଇଦା ଉଠେଇବା। ଆଉ ସ୍ତ୍ରୀ ରାଗିବ, ତାର ଯଦି ଫାଇଦା ବରମାନେ ନ ଉଠେଇ ପାରିଲେ ସେ କି ବର ନା କ'ଣ କହୁଛନ୍ତି? ତ ଚାଲନ୍ତୁ, କ'ଣ କରିବି ତାଙ୍କ ଉପରେ କ'ଣ ନାହିଁ ସେ ଜିନିଷ ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଆଗୁଆ କହିବିନି, କାରଣ ଆଗୁଆ କହିଦେଲେ ଆପଣମାନେ ମଜା ନେଇପାରିବେନି। ସସ୍ପେନ୍ସ ବି ଥାଉ ଆଉ ସ୍କିପ୍ ବି କରିବେନି, ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓଟାକୁ। I Hope କି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ମୁଁ ତ ଜାଣିଛି ଭଲ ଲାଗିବ ଆପଣମାନଙ୍କୁ। ଆଉ ବାକି ରହିଲା କ'ଣ କରିବି, ମୁଁ ଆପଣମାନଙ୍କୁ ବିଟ୍ ବାଇ ବିଟ୍ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ବଟ୍ ଏକାବେଳକେ କହିବିନି। ଆପଣ ଲାଷ୍ଟ ଯାଏଁ ରୁହନ୍ତୁ ଭିଡ଼ିଓରେ, ଜାଣିପାରିବେ। ତ ଚାଲନ୍ତୁ, କ୍ୟାମେରା ଫ୍ୟାମେରା ସେଟିଂ କରିଦେବା। ଆଉ କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ବି ଦରକାର ହେବ ସେସବୁ ଜିନିଷ ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସେ ଆସନ୍ତୁ, ତା ପୂର୍ବରୁ ମୁଁ ସବୁ ଜିନିଷ ସେଟଅପ୍ କରିଦେଲା ପରେ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ତ ସିଏ ଆସିବା ଟାଇମ୍ ବି ହେଇଯିବଣି, କାରଣ ଅଲରେଡ଼ି ହେଇଗଲାଣି ଘଣ୍ଟେ ଦେଢ଼ ଘଣ୍ଟା ଉପରେ ହେଇଗଲାଣି। ସିଏ ମାନେ ମୁଁ ଜାଣିନି କେତେବେଳକୁ କ'ଣ ଆସିବେ, ବଟ୍ ଫିର୍ ବି ଆସିବା ଟାଇମିଂ ହେଇଗଲାଣି, କାରଣ ବେଶୀ ସମୟ ତ ସେ ନେଇ ଏକୁଟିଆ ଯାଇଛନ୍ତି ନା। ତ ତା ପୂର୍ବରୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ କରିବି କ'ଣ ନାହିଁ। ସୋ ଚାଲନ୍ତୁ ମୁଁ ଦେଖାଉଛି। ଫାର୍ଷ୍ଟ ଜିନିଷ ହେଲା ଏଇଠି ତ ଅଛି, ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ରୁମାଲ। ନେକ୍ସଟ ହେଲା ଓକେ, ଏଇଟା ହେଲା ଅଳତା। ମୋ ପାଖରେ ଆସିକି ଛୁରୀ ପହଞ୍ଚିଲା, ତା ସାଙ୍ଗରେ ରୁମାଲ ଆଣ୍ଡ ଯେମିତି ଦେଖେଇଥିଲି କି ଅଳତା। ତ ଆ ଦେହରେ କ'ଣ ହେଇପାରିବ, ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ କ'ଣ କରୁଛି କ'ଣ ନାହିଁ, ଆଉ କେତେ ଆଜି ତାଙ୍କୁ ଟେନସନ୍ ଦେଉଛି। ତ ସାଙ୍ଗମାନେ, ତାର ଆସିବା ଟାଇମ୍ ହେଇଗଲାଣି। ଅଲରେଡ଼ି ମୁଁ କ୍ୟାମେରା ସେଟିଂ କରିଦେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କରିବି କ'ଣ ନାହିଁ। ବିଟ୍ ବାଇ ବିଟ୍ କହିଥିଲି ନା, ବିଟ୍ ବାଇ ବିଟ୍ ଆପଣମାନଙ୍କୁ ଦେଖାଉଛି। ତ ମୁଁ ପାଖକୁ ଯାଇକି କ'ଣ ଦେଖେଇବି, ଆକ୍ଚୁଆଲି କ୍ୟାମେରାଟା ବହୁତ ଉପରେ ସେ ମାନେ ସେଟିଂ କରିଛି ଫୋନକୁ ନେଇକି, ତ ସେ ଜାଣିପାରିବେନି, କାରଣ ମୋବାଇଲ ତ ମୋ ପାଖରେ। ସୋ ସେ ଜାଣିପାରିବେନି ମୁଁ କେଉଁଥିରେ କ'ଣ କରୁଛି କ'ଣ ନାହିଁ। ତ କେବଳ ଆପଣମାନଙ୍କ ପାଇଁ ମୁଁ ଦେଖାଉଛି। ତ ଏଇଟା ହେଲା ଛୁରୀ। ମୁଁ ଛୁରୀରେ ହାତ ଟିକେ କାଟିବି। ହାତ ଟିକେ କାଟି ସାରିଲା ପରେ ତାକୁ ଅଳତାରେ ମାନେ କାଟିବିନି, କାଟିଲେ ତ ଆଉ ବସିପାରିବିନି କି ରହିପାରିବିନି, ଫାଟିଯିବ ମୋର। ତ ଟିକେ କାଟିକି ମାନେ ଛୁରୀଟା ପାଖରେ ରଖିବି, ପାଖରେ ରଖିବି, ଅଳତାରେ ଟିକେ ଟିକେ କରିକି ଗୁଡ଼େଇ ପକେଇବି ହ୍ୱାଇଟ୍ ରୁମାଲଟା।
अरे कहना क्या चाहते हो?
ତେଣୁ ସିଏ ଆସିଲା ପରେ ଦେଖିବା କ'ଣ ଭାବୁଛନ୍ତି କ'ଣ ନାହିଁ। ତ ମୁଁ କିଛି କହିବିନି ସେ କ'ଣ ଫିଲ୍ କରୁଛନ୍ତି କ'ଣ ନାହିଁ। ଝଗଡ଼ା କରିଥିଲେ ତ ଦେଖାଯାଉ, ଆମେ ସାର୍ ଫାଇଦାଟା ଉଠେଇବା, ମଜାଟା ଉଠେଇବା ନା, ନ ଉଠେଇଲେ କେମିତି ହବ? ତ ସବୁ ରେଡ଼ି କରିଦେବା ଆଗ। ଆସିବା ଟାଇମିଂ ହେଇଯିବଣି ନା, କେତେବେଳେ କେଉଁ ମୋମେଣ୍ଟରେ ବି ଆସିପାରନ୍ତି। ତ ଇଏ ହେଲା ରୁମାଲ, ଅଳତା। ଆପଣଙ୍କୁ ଦେଖାଉଛି କୋଉ ହାତଟା କାଟିଲେ ହବ ସୁବିଧା। ଏ ଟାଟୁ ହାତଟା କାଟିବା, କାହିଁକି ନା ସେ ଭାବୁ ଜାଣନ୍ତୁ ଯେ ଟାଟୁଟା କରୁଛି ନା, ସେ ହାତଟା ଅଲରେଡ଼ି ଆଗକୁ କଟିଥିଲା। ଟିକେ ଟିକେ, କାରଣ ବାଗେଇକି ବି ପକେଇବାକୁ ପଡ଼ିବ, ତଳେ ପଡ଼ିଲେ ଅଳତା ପଡ଼ିଲେ ଜାଣିଯିବେ ସେ। କେୟାରଫୁଲି ଟିକେ ଖେଳ କରିବାକୁ ପଡ଼ିବ। ବାରେ ଏ ବୋଉ, ବ୍ଲଡ ଭଳିଆ ଲାଗୁଛି ଦେଖନ୍ତୁ। ପୁରା ଆକୁରେଟ୍ ବ୍ଲଡ ବେ। ହଁ, ଏଇଠି ଏମିତି ଖାଲି ଢାଳିଦବା। ପୁରା ଗାଢ଼ ବ୍ଲଡ ତ ହିମୋଗ୍ଲୋବିନ୍ ପୁରା 14 15 ଉପରେ ଅଛି ବୋଧେ। ଟିକେ ଗାଢ଼େଇକି ଏମିତି କରିଦବା। ତା ସାଙ୍ଗରେ ରୁମାଲରେ ଟିକେ ଲଗେଇଦବା। କାରଣ ବ୍ୟାଣ୍ଡେଜ ଫ୍ୟାଣ୍ଡେଜ ପାଇଁ ହେଲେ ସେ ଜାଣି ଯାଇଥାନ୍ତେ ଯେ ମୋତେ ନ ଜଣେଇକି କାହିଁ ଗଲେ ବାହାରକୁ, ସେ ଗୋଟେ ଅଲଗା କଥା ହବ। ତ ରୁମାଲଟା ଠିକ୍ ହବ ବୋଲି ଭାବୁଛି। ଏତିକି ରହିଲା, ସରି, ଓଲଟା। ଏବେ ଜୀବନରେ କାଟିବି ହାତ, ଆଜି ଫାର୍ଷ୍ଟ ଟାଇମ୍ ନ କାଟିକି ବି ଫାଟିଲାଣି ମୋର। ଏତିକି ଥାଉ, ବେଶୀ କଲେ ଲୁଚେଇ ଦବା। କେମିତି କାଟୁଛନ୍ତି ଟୋକା ଗୁଡ଼ାକ, ଝିଅ ଗୁଡ଼ାକ, ଗୁଡ଼ା କରନି ରେ, ଭଲ ନୁହଁ। ଇଏ ଜଷ୍ଟ ଖାଲି ଦେଖେଇବା ପାଇଁ କରୁଛି, ବଟ୍ ଏସବୁ ଜିନିଷ ମୋତେ ପସନ୍ଦ ବି ନୁହଁ ନା। କେବେ ଜୀବନରେ କରିବନି, କାହା ପାଇଁ ବି ହଉ, କିଛି ବି ହଉ, ନିଜ ଶରୀରକୁ କେବେ କଷ୍ଟ ଦବନି, ଏତିକି ମୁଁ ଖାଲି କହୁଛି। ତ ଇଏ ଟିପରେ ରହିଲା ବ୍ଲଡ଼ ଭଳିଆ ପୁରା ପୁରା ତ ବ୍ଲଡ଼ ମୋର ଏମିତିରେ ବି ଫାଟିଯାଇଛି ଟିପ ଗୁଡ଼ାକ, ସେଗୁଡ଼ା ବ୍ଲଡ଼ ଭଳିଆ ଦେଖାଯାଉଛି। ତ ଇଏ ରହିଲା, ଏଠି ଶୋଇବା, ଏଇଠି ଛୁରୀଟା ରଖିଦେବା ଏମିତି, ଆଉ ଛୁରୀରେ ବି ଟିକେ ଦାଗ ଦେଇଦେବା, ନହେଲେ ଜାଣିବେ କେମିତି କୋଉଥିରେ କାଟିଛି ବୋଲି। ତ ୱେଟ୍ କରିବା, କେତେବେଳକୁ ଆସୁଛନ୍ତି ଆସନ୍ତୁ। ଆଉ ବସ୍ ମୋବାଇଲ ଟିକେ ଦେଖିବା, ଆସନ୍ତୁ। ଏବେ କାହିଁ କ'ଣ କରିବା କି?
A few moments later.
ତ ସାଙ୍ଗମାନେ, ସେ ଆସିଲା ବେଳକୁ ମୋ ରୋଲଟା ଆରମ୍ଭ ହେଇଯିବ। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ସେ ଆସିଲା ମାନେ ମୋର ଫାଟିବା କେମିତି କ'ଣ ରୋଲ୍ ହେଉଛି କେମିତି ନାହିଁ ଆପଣମାନେ ଦେଖିବେ। ୱେଟ୍। ବୋଲୋ ଏ ବୋ ଏ ବୋ।
कौन है ये लोग?
ଏ ବୋ।
कहां से आते हैं ये?
ଏ ବୋଲୋ ଆহ।
କଣ ହେଲା କଣ? ଆରେ, କଣ ହେଲା? କଣ ହେଲା କଣ? ଆରେ, କଣ ହେଲା କଣ? ଦେଖେଇଲ ହାତ। କଣ ହେଇଛି କଣ? ଆରେ, କଣ ହେଲା? ତମ ହାତ କଣ ହେଲା? ଆରେ, କଣ? କୁଆଡେ ଯାଇଥିଲ ତମେ? ହଁ, କୁଆଡେ ଯାଇଥିଲ କୁଆଡେ ତମେ? କୋଉଠି ଆକ୍ସିଡେଣ୍ଟ କୋଉଠି ହେଲା? ଆରେ, କୋଉଠି ଆକ୍ସିଡେଣ୍ଟ ହେଲା? ହଁ, ଆରେ, କୋଉଠି ଆକ୍ସିଡେଣ୍ଟ ହେଲା କହୁନ, ପଚାରୁଛି ଟି।
ମୋ ସାଙ୍ଗେ ଲାଗନା କହିଲି କି, ବାରମ୍ବାର କହିଲି ମୋ ସାଙ୍ଗେ ଲାଗନା। ମୁଁ ମରିଯାଏ, ଯାହା ବି ହେଇଯାଉ, ତୋର କଣ ଅଛି? ତୁ ଯା, ଯୁଆଡେ ଯାଇଥିଲୁ ଯା।
ଆରେ, କଣ କୋଉଠି କଣ ପଡିଲ ନା କଣ?
ଯୁଆଡେ ଯାଇଥିଲୁ ଯା ରେ, ମତେ ବିରକ୍ତ କରନା।
ଆରେ, ଆରେ, କୋଉଠି ପଡିଲ ନା କଣ ହେଇଛି କଣ?
ଯାଇଛି ହେଇଛି। ଓ ୟାର, ମତେ ଲାଗନା।
ହାତ ଏମିତି ଯଦି ଆଟିଟ୍ୟୁଡ ଦେଖଉଛ ଆଁ?
ମୁଁ ଆଟିଟ୍ୟୁଡ ଦେଖଉନି ହେଲା, ମୋ ଯାହା ଯାଇଛି।
ଆରେ, କଣ କୋଉଠି ଯାଇଥିଲ ନା କଣ, ମତେ ଟିକେ କହିଲେ ତ ମୁଁ କଣ ଜାଣିବି। କୋଉଠି ଯାଇଥିଲ ନା କଣ, କୋଉଠି ପଡିଛ, ଆକ୍ସିଡେଣ୍ଟ ହେଇଛି ନା କଣ ହେଇଛି ତମର?
ନାଇଁ।
ହାଁ, ମତେ ଫୋନଟେ କରିପାରୁନଥିଲ? ହାଁ, ଆରେ, କଣ ହେଇନି ଦେଖିଲ? ଆରେ, କଣ ହେଇଛି ଦେଖାଅ ଟିକେ ୟାର। କଣ? ଆରେ, କଣ ଇଏ?
କାଟୁଛି ମତେ, ବହୁତ ଜୋରେ କାଟୁଛି।
କଣ କୋଉଠି ପଡିଲ ନା କଣ, ଆକ୍ସିଡେଣ୍ଟ ହେଇଛି ନା କଣ?
ମତେ ବହୁତ ଜୋରେ କାଟୁଛି।
କଣ ହେଇଛି ତ କୁହ।
ହାତ କାଟିଦେଲି।
କଣ?
ହାତ କାଟି ଦେଇଛି।
ହାତ କାଟି ଦେଇଛ? କାହିଁକି?
କାଟୁଛି, କାଟୁଛି ମତେ।
ହାତ କଣ ପାଇଁ କାଟିଲ?
କାଟୁଛି, କାଟୁଛି ରେ।
ଭଗବାନ, ହାତ କଣ ପାଇଁ କାଟିଛ ତୁମେ? ଦେଖିଲ?
ଭଲ ଲାଗିଲା, ମୁଁ ତୋ ସାଙ୍ଗେ କଥା ହେବିନି।
ଆରେ, ମତେ ଦେଖାଅ, ଭଗବାନ, ହାତ କାଟିଛନ୍ତି। କଣ ମୂର୍ଖ ତମେ ନା କଣ, ପାଗଳ ନା କଣ? ଭଗବାନ, ହାତ କଣ ପାଇଁ କାଟିଛ?
କାଟୁଛି, ଲାଗିଲା ମତେ।
କଣ କରିବି ଭଗବାନ? ହେ ପ୍ରଭୁ, ହେ ଭଗବାନ।
ପୋଡୁଛି ଜୋର, ପୋଡୁଛି ଜୋର।
ହାତ କଣ ପାଇଁ କାଟିଛ? ହାତ କଣ ପାଇଁ କାଟିଛ ତମେ?
ମତେ ଦେହ ଯାଉଛି।
ଆରେ, କଣ ପାଇଁ ହାତ କଣ ପାଇଁ କେତେ ଜୋର କାଟୁଛ ଦେଖିଲ?
ଆମ ଦେହ
କେତେ ଜୋର ଭେନ୍ କଟିଛି ତ?
ମୁଁ ଜାଣିନି।
କାହିଁକି କାଟିଛ? ହାତ କଣ ପାଇଁ କାଟିଛ?
ମୁଁ ଜାଣିନି, ମୁଁ କାଟିଦେଲି, ରାଗି ଯାଇଥିଲି, କାଟିଗଲି।
ଛୋଟ ପିଲା ତମେ? ଆଁ, ଛୋଟ ପିଲା?
କାଟୁଛି, ପୋଡୁଛି।
ମୂର୍ଖ ଭାଇ ରେ, ହେ ଭଗବାନ।
ପୋଡୁଛି ଟିକେ କଣ।
ଏମିତି ରାଗ, ହାତ କାଟି ଦଉଛ ତମେ?
ମତେ ଏମିତି କଥାବାର୍ତ୍ତା କରିଲୁ, ମୁଁ ସହିପାରିଲିନି।
ମାନେ ମୁଁ ତମ ସହିତ କିଛି କଥାବାର୍ତ୍ତା କରିଥିଲି?
ମତେ କାଟୁଛି, ମତେ ବହୁତ ଜୋରେ କାଟୁଛି।
ଭଗବାନ। ଦେଖିଲ କେତେ କାଟୁଛି, ଦେଖିଲ? ଖୋଲ, ରୁମାଲଟା ଖୋଲ।
କାଟୁଛି।
ଟିକେ ରୁହ, ରୁମାଲଟା ଟିକେ ଖୋଲ, ଦେଖେ କେତେ
ନାଇଁ। ନାଇଁ। ନାଇଁ, ପୋଡୁଛି, ମତେ ଲାଗିଲା ମତେ।
ଏ କାଟୁଥିଲା ପଡୁନଥିଲା? ଏ କାଟୁଥିଲା ପଡୁନଥିଲା ତେବେ?
ମତେ କାଟୁଛି ଜୋରେ, ମତେ ଲାଗ ନାଇଁ।
ମତେ ଦେଖାଅ। ଭଗବାନ, ଛୁରୀ ଆଣିଲି, ମୋ ଛୁରୀ ଆଣିଥିଲି।
ଏ ବୋଉ।
ସାଇକୋ ଗୁଡା ବି ପୁରା।
ପୋଡୁଛି ଆର, ପୋଡୁଛି ଆର, ପୋଡୁଛି, ମୁଁ କଣ କରିବି? ପୋଡୁଛି।
ଠିକ ଅଛି, ଝାପଟା ଉଡିଯିବ ଛୁରୀ ଧରିକି ତମକୁ। ଝାପଟା ଉଡିଯିବ ଛୁରୀ ତମର।
ପୋଡୁଛି।
ମତେ ଦେଖାଅ ବେନ୍।
କାଟ, କାଟୁଛି, ପଡ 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 ହଉଛି।
ତମେ ଏତେ ବଡ ଯାଏ ମୁଁ ଆସିଲା ପର୍ଯ୍ୟନ୍ତ ତାହେଲେ କେମିତି ତମେ ଥିଲ? ମତେ ଫୋନ କରିପାରୁନଥିଲ ତମେ? ହାଁ? ତମେ ହାତ କାଟିକି ବସିଛ, ଫୋନଟେ କରିପାରୁନଥିଲ ତମେ? ମୁଁ ଆସିଲା ପର୍ଯ୍ୟନ୍ତ ତମେ ୱେଟ୍ କରିକି ଅଛ ଏଠି?
ଯାଇଥିଲୁ ତୋର ପାର୍ଲରକୁ ଯାଇଥିଲୁ।
ଆରେ, ମୁଁ କେମିତି ଜାଣିବି ତମେ ହାତ କାଟିବ ବୋଲି? ମୁଁ ପାର୍ଲର ଯାଇଥିଲି କି? ମୁଁ ଯିବା ପୂର୍ବରୁ ତମେ କାଟିଥିଲ କି?
କାଟୁଛି, ପୋଡୁଛି, ଜୋର ପୋଡୁଛି, ଜୋର ପୋଡୁଛି, ଜୋର କଣ କରେ?
ପ୍ରଭୁ ଶିବ ଠାକୁରେ ଭଗବାନ।
ଜୋର କାଟୁଛି, ପୋଡୁଛି।
ମାନେ ଦିନ ଦେଖଉଛ ପ୍ରଭୁ, କି ଦିନ ମତେ ଦେଖଉଛ।
କାଟୁଛି ୟାର, କାଟୁଛି।
ପ୍ରଭୁ, ମତେ ମାରିଦିଅ ଭଗବାନ, ମତେ ମାରିଦିଅ ପ୍ରଭୁ।
କାଟୁଛି।
କାହିଁକି ଦିନ ଦେଖଉଛ ପ୍ରଭୁ?
ପୋଡୁଛି, ପୋଡୁ, cup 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 ହଉଛି ଜୋରେ, କପ୍ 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 cup ହଉଛି। ନାଇଁ, ମତେ
ଆରେ ଚାଲ ଡକ୍ଟର ପାଖକୁ। ଏଇଟା କଣ ଗୁଡେଇଛ? ଇନଫେକ୍ସନ ହବରେ, କେତେ କାଟିଛ?
ଡର ଲାଗୁଛି।
କଣ? ଚାଲ।
ମତେ ଡର ଲାଗୁଛି, ହାତ ଗୁଡାକ ଧରୁଛନ୍ତି। ମତେ ଡର ଲାଗୁଛି ୟାର, ମତେ ଡର ଲାଗୁଛି। ମମି, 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 କାଟୁଛି ଲୋ ମମି, ବହୁତ ଜୋରେ ପୋଡୁଛି, ମତେ ଭଲ ଲାଗୁନି ଭଗବାନ। ହେ ମମି, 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 କାଟୁଛି ମମି, କାଟୁଛି।
ରୁହ ଟିକେ, ମୁଁ ଫୋନ କରୁଛି, ରୁହ। ଯିବା ହସ୍ପିଟାଲ।
ମମି, କାଟୁଛି ମମି।
ରୁହ, କିଛି ହବନି, ରୁହ ଟିକେ।
କାଟୁଛି, ବହୁତ ଜୋରେ କାଟୁଛି ୟାର ମମି, ପୋଡୁଛି ଲୋ, ପୋଡୁଛି କା।
ଟିକେ ରୁହ।
ମତେ କାଟୁଛି ବହୁତ ଜୋରେ ୟାର। ମମି, କାଟୁଛି ଲୋ ବହୁତ ଜୋରେ।
କରିବି ପ୍ରଭୁ, ମତେ ବୁଦ୍ଧି ବାଟ ଦେଖାଯାଉଛି।
ମମି, କାଟୁଛି ୟାର, ମମି, କାଟୁଛି ଲୋ।
କରିବି।
କାହାକୁ ଫୋନ କରୁଛୁ? କାଟୁଛି।
ଆରେ ମୁଁ ସନ୍ଦୀପକୁ ଫୋନ କରୁଛି, ଆସିଲେ ଯିବା ହସ୍ପିଟାଲ।
କାଟୁଛି, କାଟୁଛି ୟାର, ପୋଡୁଛି ଲୋ, ପୋଡୁଛି, ପୋଡୁଛି ଜୋରେ। କାହିଁକି?
ରୁହ ଟିକେ।
କାଟୁଛି, କାଟୁଛି ଲୋ, କାଟୁଛି ଲୋ।
କାହିଁକି ଏମିତି କଲ କହିଲ ତମେ? କାହିଁ ଏମିତି କଲ?
କାଟୁଛି ଲୋ।
ହଁ।
ମୁଁ ରାଗିକି କରିଦେଲି ଏମିତି।
ତମ ଛୋଟ ପିଲା।
ମୁଁ ଜାଣିନଥିଲି, ଜାଣିନଥିଲି ଏମିତି ହବ ବୋଲି ଭଗବାନ।
ଫୋନ କଲେ କାମ ବେଳେ ଗୋଟେ ପିଲାଟା ଫୋନଟା ଉଠେଇବନି।
ଭଗବାନ, ଏ ଭଗବାନ, କାଟୁଛି ଲୋ, ଏ ଭଗବାନ, କାଟୁଛି, କାଟୁଛି ଲୋ, ହାତ କାଟୁଛି ଜୋରେ।
ରୁହ ଧନ, ଫୋନଟା କରୁଛି, ଉଠଉନି।
ମମି, ହେ ଭଗବାନ, କାଟୁଛି, ବହୁତ ଜୋରେ କାଟୁଛି ୟାର, କାଟୁଛି।
ଟିକେ ରୁହ, ଟିକେ ରୁହ।
ପୋଡୁଛି, ପୋଡୁଛି, ଜୋରେ ଜୋରେ ପୋଡୁଛି ୟାର, ପୋଡୁଛି।
କାଇଁ ମତେ ଏମିତିଆ ପ୍ରଭୁ, ମତେ ଏମିତି ମାନେ ହଇରାଣ ପ୍ରଭୁ କରୁଛ।
ପୋଡୁଛି ୟାର।
କଣ କରିବି?
ପୋଡୁଛି।
ଜାଣୁଛ ମୁଁ ଏଠି ଏକୁଟିଆ, ତମେ ଏକୁଟିଆ, ମୁଁ ତମେ କେମିତି ଏଇ ସବୁ ଜିନିଷ କରୁଛ କହିଲ ତମେ? ହାଁ, ଜାଣୁଛ ମୁଁ ଏକୁଟିଆ ଝିଅ ପିଲା, ମୁଁ ହଇରାଣ ହେବି ବୋଲି।
ମୁଁ ଚଲେଇ ପାରିବିନି ୟାର, ତୁ ତାକୁ କଲ୍ କର।
ଫୋନଟା ଉଠେଇଲେ ତ।
ବାରମ୍ବାର କଲ୍ କର, ବ୍ୟସ୍ତ ଥିବ।
ହ୍ୟାଲୋ, କୋଉଠି ଅଛୁ?
ଘର ପାଖରେ।
ଭଗବାନ, ଭାଇ ହାତ କାଟି ଦେଇଛନ୍ତି।
ହାତ କାଟିଛନ୍ତି କାହିଁକି?
ମୁଁ ଜାଣିନି କଣ ପାଇଁ, ଝଗଡ଼ା ଛୋଟ ମୋଟ ପାଇଁ ହାତ କାଟି ଦେଇଛନ୍ତି।
କାହା ସହିତ?
ମୋରି ସହିତ ଛୋଟ ମୋଟ ଝଗଡ଼ା ହେଇଥିଲା, ସେଇ କଥାକୁ ନେଇକିନା ହାତ କାଟିଛନ୍ତି।
ବ୍ଲିଡିଂ ଜୋରେ ହଉଛି?
ହଁ, ମୁଁ କଣ କରିବି ମୁଁ କିଛି ବୁଝିପାରୁନି, ମୋର ଟେନସନ ହେଇଗଲିଣି ପୁରା।
ଆରେ ତାକୁ ସେ ବ୍ଲିଡିଂ ଯୋଉ ହଉଛି, ବ୍ଲିଡିଂ ଟା ଟାଇଟ୍ କରି ବାନ୍ଧିଛ କି ନା ବାନ୍ଧିନ?
ବାନ୍ଧିଛି।
ତାହେଲେ ପାଖାପାଖି ଡକ୍ଟର ଟିକେ ଦେଖେଇ ଦଉନ ନହେଲେ ସାଙ୍ଗେ ସାଙ୍ଗେ ନେଇକି। ନା କଣ ଯିବି?
ଟିକେ ଆସୁନ।
ପୋଡୁଛି ୟାର।
ଟେନସନ, ମୁଁ ଏକୁଟିଆ କଣ କରିବି ମୁଁ କହିଲ?
ପୋଡୁଛି।
ପାଣି ଫାଣି ଦିଅ, ସେ ପୁଣି ଶେଷ ମାସ ହେଲେ ପ୍ରୋବ୍ଲେମ ହବ ଜିନିଷଟା।
କଣ କରିବି, କି ହଇରାଣ ମତେ କରୁଛନ୍ତି ଦେଖିନ।
ପାଣି ଫାଣି ଦିଅ, ମୁଁ ଯାଉଛି।
ଭଗବାନ, ଆସେ ଜଲ୍ଦି ଆସେ। ଆସୁଛି ସେ, ରୁହ।
कैसा लगा मेरा मजाक?
मंदिर का घंटा है कि कोई भी आके बजा जाता है?
କଣ?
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 କିଛି ନାହିଁ, ପ୍ରାଙ୍କ କରୁଥିଲି।
ପ୍ରାଙ୍କ କରୁଥିଲ? ପ୍ରାଙ୍କ କରୁଥିଲ? ହାଁ, ପାଗଳ ନା ମଣିଷଟି ତମେ?
ପ୍ରାଙ୍କ କରୁଥିଲି ବାବା, ଦେଖୁନ ହାତ କିଛି ହେଇନି।
ଅଭଦ୍ର, ବାଜେ ପାଗଳଟା ବେ, ପାଗଳ ଲୋକଟା।
ଆରେ ପାଗଳ ନୁହଁ ସନ୍ଦୀପ, ଏ ମନା କର, ମନା ହଇରାଣ ହବ ସେ ପିଲା। ଏ କହିଦେ, କହିଦେ ତ, କହିଦେ, କହିଦେ, କହିଦେ। ହ୍ୟାଲୋ।
ଭାଇ, ବ୍ଲକ୍ ମାରିବେ ନା ମାରିବେ? ଶୁଖିଲା ଟେନସନ ଦଉଛ, ରଖିଲ, ମୁଁ କଥା ହେବି।
ଏଇ ଶୁଣ, ଶୁଣ, ଶୁଣ। ଆରେ ସରି, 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 ଆରେ।
ମାନେ ଦେଖିଲ, ସେଟା ପିଲାଟା ଟେନସନ ମାନେ ହେଇଗଲା। ମାନେ ମଣି ଏମିତି ତମେ ଏମିତି କାହାକୁ ଟେନସନ ଦବା କଥା? ହାଁ, ମଣିଷଟି ତମେ? ହାଁ?
ସରି, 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 ଭୁଲ ହେଇଗଲା।
ଅଭଦ୍ର, ବାଜେ ଲୋକଟା ନେଇ, ଅଭଦ୍ର ଲୋକଟା, ବାଜେ ଲୋକଟା ନେଇ। ପାଗଳ ଶଳା ଏଇ ଅଭଦ୍ର। କଥାବାର୍ତ୍ତା କରିବନି।
ନାଇଁ ନାଇଁ ନାଇଁ, ଶୁଣ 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 ଶୁଣ, ରାଗ ଶୁଣ ଶୁଣ।
କଥାବାର୍ତ୍ତା କରିବନି। ଅଭଦ୍ର ଲୋକଟା। ମୋ ସହିତ କଥାବାର୍ତ୍ତା କରନି।
ଶୁଣ, ଶୁଣ, ଓ ବାବା ବାବା।
ଚୁଡ଼ି ଛାଡ଼।
ମୁଁ ହଁ ବାବା, ମୁଁ କହୁଛି ଶୁଣ।
ଚୁଡ଼ି ଛାଡ଼।
ଆକ୍ଚୁଆଲି ଗୋଟେ ମୋତେ ଜଣେ ଭଉଣୀଟେ ମୋତେ ପର୍ସନାଲି ବହୁତ ଦିନ ହେଲାଣି ମେସେଜ କରୁଥିଲେ, ଭାଇ କେବେ କର, କେବେ କର ଏ ପ୍ରାଙ୍କଟା। ତ ମୋ ଭଉଣୀ କହିଥିଲି, ହଁ ମୁଁ କରିଦେବି, ଟାଇମ୍ ମିଳୁନଥିଲା ଆଉ ବାହାନା ବି ଦରକାର ଥିଲା ତୋ ସାଙ୍ଗେ ଟିକେ ଝଗଡ଼ା ଆଦି ହେଇଥିବ। ତ ଏବେ ଝଗଡ଼ା ଏବେ ଲାଷ୍ଟ କିଛି ଦିନ ହେଲାଣି ହଉନଥିଲା। ଆଜି ସକାଳୁ ଯେତେବେଳେ ଟିକେ ତୁ ତୁମେ ହେଲା, ମୁଁ ଭାବିଲି ଏଇଟାର ଫାଇଦା ଉଠେଇବି ବୋଲି। ସୋ କ'ଣ କରିବି କ'ଣ କରିବି ଜାଣିପାରିଲିନି, ସେଥିପାଇଁ ତୁ ଗଲୁ ଯେତେବେଳେ ରାଗିକି, ମୋତେ ସ୍କୋପ୍ ମିଳିଗଲା କରିବାକୁ। ସୋ I am sorry. ଏଇଟା କ୍ୟାମେରା ଲାଗିଛି, ସେଠି ଦେଖ, କ୍ୟାମେରା ଲାଗିଛି। ସରି, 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 ସରି।
ମୋ ସହିତ ସତ କଥା କହୁଛି।
ନାଇଁ ନାଇଁ।
ମୋ ସହିତ କଥାବାର୍ତ୍ତା
ନାଇଁ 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 ନାଇଁ, ଦେଖେ, କିଛି ହେଇନି।
ନା ନା ନା, କିଛି ହେଇନି ନୁହଁ, ମାନେ ମଣିଷଟି ତମେ।
କିଛି ହେଇନି।
ଲୋକକୁ ହାଚୋକ ତମେ ମାରିଦବ ତମେ।
ହଁ, ହଁ।
ଲୋକକୁ ତମେ ମାରିଦବ ତମେ। ହଁ, ଏମିତି ପ୍ରାଙ୍କ କିଏ କରେ?
ସରି, ସରି, ସରି।
ମାନେ ଏମିତି ପ୍ରାଙ୍କ କିଏ କରେ? ହଁ, ମୁଁ ସଡନ ଆସିଲା ବେଳକୁ ଭାବିଲ ମୋ ମୁଣ୍ଡ କଣ ହେଇଥିବ?
ସରି।
ହଁ, ମୁଁ ତାକୁ ଫୋନ କଲା ବେଳକୁ ତା ମୁଣ୍ଡ କଣ ହେଇଥିବ ଭାବିଲ?
ଆରେ। ହଉ, I am sorry, I am sorry, I am sorry.
ଚିଲ୍ଲାଅନି, ଚିଲ୍ଲାଅନି କହୁଛି।
ରାଗ ରାଗ ରାଗ, ଆଉ ହଉ, ରାଗ।
ମୋ ସହିତ କୌଣସି କଥା କରନି।
ହଉ, ଶୁଣ ଶୁଣ।
ମତେ ବିରକ୍ତ କରନି କହୁଛି।
ହଉ, ରାଗ ନା, ସରି।
ମୋ ସହିତ କୌଣସି କଥା
ତ ସାଙ୍ଗମାନେ, ତ ଆପଣମାନଙ୍କୁ କେମିତି ଲାଗିଲା?
ମତେ
ସେ ରାଗିଗଲାଣି, ଆପଣମାନେ ଦେଖନ୍ତୁ, ଦେଖନ୍ତୁ ସେ କେତେ ଜୋର ରାଗୁଛି। ହଉ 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 ଧନ, ହଉ।
ଇରିଟେଟ୍ କରନି, ଛାଡ଼।
ହଉ। ହଉ, ହେ ଭଗବାନ।
ଅଭଦ୍ର ଶଳା।
ସରି ସାଙ୍ଗମାନେ। ଉଫ୍, ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ସେ ତ ଅଲରେଡ଼ି ରାଗିଗଲେଣି, ସେପଟେ ସନ୍ଦୀପ ବି ମୋ ଉପରେ ପୁରା ରାଗିକି ଫାୟାର। ମୁଁ ଜାଣିନଥିଲି ସନ୍ଦୀପ ବି ଇଏ କଲ୍ କରିଥିବ, ଏତେ ବାଟ ଯିବ ଭାରି କାମ। ତ ଆଶା କରୁଛି ଆପଣମାନେ ଏନ୍ଜୟ କରିଥିବେ, ଭଲ ପାଇଥିବେ, ଭଲ ଲାଗିଥିବ ଆପଣମାନଙ୍କୁ ଛୋଟିଆ ପ୍ରୟାସଟି ମୋର। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଖାଲି ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ। ଆଉ ୱିଦାଉଟ୍ ସ୍କିପ୍ରେ ଭିଡ଼ିଓଟାକୁ ଦେଖିକି ମୋତେ କମେଣ୍ଟରେ ଜଣାନ୍ତୁ, ଭାଇ କେମିତି ଲାଗିଲା। ତ ଆହୁରି ପ୍ରକାର ଆଇଡ଼ିଆ ଦିଅନ୍ତୁ ନୂଆ ନୂଆ, ଇଏ ଯେମିତି ଭଉଣୀଟେ ଦେଇଥିଲେ ସେମିତି ଆହୁରି କିଛି ପ୍ରକାର ମୋତେ ପର୍ସନାଲି DM କରନ୍ତୁ। ମୁଁ ଡେଫିନେଟଲି ପର୍ସନାଲି ହଉ ବା କମେଣ୍ଟ ମାଧ୍ୟମରେ ହଉ, ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇବି ସେଇ ଟାଇପ୍ର ପ୍ରାଙ୍କ। ତ ସେ ଏମିତିରେ ବି ବ୍ଲଡ଼ ମୋ ଦେହରେ ଦେଖିପାରେନି, ମୋ ଦେହରେ କ'ଣ, ସେ କାହା ଦେହରେ ବି ବ୍ଲଡ଼ ଦେଖିପାରେନି। ସୋ ଦେଖିକି ତାକୁ ଲାଗିଲା ହଠାତ୍ ଅଚାନକ। ଆଉ ଚାଲନ୍ତୁ, I Hope କି ସକ୍ସେସ୍ ହେଇଥିବ। ଯଦି ସକ୍ସେସ୍ ହେଇଥିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ ପ୍ରାଙ୍କଟା। ତ ଚାଲନ୍ତୁ, ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ଆଉ ତାକୁ ପୁଣି ବୁଝେଇବାରେ ମୋତେ ଟାଇମ୍ ଲାଗିବ। ଚାଲନ୍ତୁ, ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଆଉ କ'ଣ କଥା ହେବା ତାଙ୍କ ସାଙ୍ଗେ ସହିତ, କେତେ କ'ଣ ଗାଳି କରିବେ, କ'ଣ କରିବେ, ତା ଠିକ୍ ଠିକଣା ନାହିଁ ମୋତେ। ସୋ ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, good night all of you.
ଜ୍ଞାନ କହୁଛନ୍ତି ତଳକୁ ଆସିବାକୁ। ଏଇଟା ସବୁ ଗୋଟେ ଥଟ୍ଟା କରିବା ଦିନ।
ଶୁଣ ଶୁଣ, ମୁଁ କହିଦେଉଛି, ଶୁଣ, ମୁଁ ହଁ ଠିକ୍ ଅଛି, ମୁଁ କଥା କହିଦେଉଛି।
କହିଲା ଭାଇ, ବାଘ ମରିଗଲା, ବାଘ ବାଘ ଖାଇଗଲା, ବାଘ ଖାଇଗଲା। ଯୋଉ ସତରେ କଣ ହବ, ଲୋକ ଫୋନ
ସାଙ୍ଗମାନେ, ମୋର ଏଇ ଯେଉଁ ଭୁଲ ପ୍ରାଙ୍କ ଦ୍ୱାରା ମୋର ଦିଦିଟା, ମାନେ ଶଳାକୁ ମୋ ସ୍ତ୍ରୀ ଦୁଇ ଜଣ ଯାକ ମୋ ଉପରେ ଏତେ ଜୋରରେ ରାଗି ସାରିଲେଣି, ତା କହିବାର ନାହିଁ।
ତାକୁ 5-7 ଥର କଲ୍ କଲାଣି, ଅଧଘଣ୍ଟେ ହେଲାଣି କଲ୍ କରୁଛି, କିନ୍ତୁ ମୋତେ ବ୍ଲକ୍ କରିଦେଇଛି। ହ୍ୱାଟ୍ସଆପ୍ରେ ମେସେଜ୍ କଲେ ସିନ୍ କରୁଛି, ବଟ୍ ରିପ୍ଲାଏ ଦେଉନି। ମାନେ ଆକ୍ଚୁଆଲି ତାକୁ ମୁଁ ଜଣେଇନି, କିଛି କରିନି। ତାକୁ ଯଦି ଆଗୁଆ ଜଣେଇ ଦେଇଥାନ୍ତି, ହଁ, ସିଏ କ୍ୟାଜୁଆଲି ରେସ୍ପଣ୍ଡ କରିଥାନ୍ତା ସିପ୍ରା ଫୋନ୍ଟା। ବଟ୍ ସିଏ ବି ଜାଣିନି। ଏତେ ରାତିରେ କଣ୍ଟିନ୍ୟୁ ବି ଶୋଇଥିଲା, 3-4 ଥର କଲ୍ କଲା ପରେ ଉଠେଇଲା ହଠାତ୍। ମାନେ ଏଥିରୁ ବି ଗୋଟେ ଜିନିଷ ଶିକ୍ଷା ମିଳିଲା ଯେ ନିଜ ଲୋକଙ୍କର ଯେତେବେଳେ କିଛି ହୁଏ, ନିଜ ଲୋକ କେତେ ବ୍ୟସ୍ତ ହୁଅନ୍ତି। ତ ଏମିତି କେବେ ଭୁଲରେ କେବେ କାହା ସହିତ କରିବେନି। ଏଇଟା ଗୋଟେ ବି ୱାନ୍ ଟାଇପ୍ ଅଫ୍ ମେସେଜ୍ ବି। ହାତ କଟା ନିଜ ଶରୀରକୁ କ୍ଷତି ଆଉ ନିଜ ଘର ଲୋକଙ୍କୁ କଷ୍ଟ ଦେବା, ଏସବୁ ଭୁଲରେ କେବେ କରିବେନି। ଯାହା ବି ହେଇଛି, ମଣିଷ ଜନ୍ମ ଭଗବାନ ପାଇଛନ୍ତି, ମାନେ ଭଗବାନ ଦେଇଛନ୍ତି, ସବୁବେଳେ ତାକୁ ଏନ୍ଜୟ କରନ୍ତୁ। ଶରୀରର କୌଣସି କ୍ଷତି କରନ୍ତୁନି, କାରଣ ଆପଣଙ୍କ ନିଜ ଶରୀରର କୌଣସି ଜିନିଷ ଆପଣଙ୍କର ଅଧିକାର ନାହିଁ। ଇଏ ଭଗବାନଙ୍କ ଦେନ୍, ବାପା ମାଆଙ୍କ ଦେନ୍। ତ ବାପା ମାଆଙ୍କ ମୁହଁକୁ ଥରେ ଚାହିଁବେ, ନିଜ ପିଲା ଛୁଆଙ୍କୁ ଚାହିଁବେ, ସ୍ତ୍ରୀକି ଚାହିଁବେ। ତ ମୁଁ ଇଏ ତ ଗୋଟେ ଥିଲା ଛୋଟିଆ ମଜାକ, ପ୍ରାଙ୍କ, ବଟ୍ ସିରିୟସ୍ରେ ଏସବୁ ଜିନିଷ କେବେ ଘରେ ଟ୍ରାଏ କରିବେନି କି କୌଣସି ଜାଗାରେ ଟ୍ରାଏ କରିବେନି କି କେବେ ବି କାହା ଉପରେ ଟ୍ରାଏ କରିବେନି। ତ ବୁଝେଇବାକୁ ମୋତେ କଷ୍ଟ। ମ୍ୟାଡ଼ାମ୍ ଏଠି ଦେଖନ୍ତୁ, ମାନେ ରାଗରେ ଆସିକି ମୁହଁ ମାଡ଼ିକି ଶୋଇଛନ୍ତି। ଆଉ ମୁଁ କାହାକୁ କହିବି? ଆଜି ରୋଷେଇ ବନ୍ଦ, ଆଉ ଆଜି ଖାଇବା ପିଇବା ଦେଇହେବେନି। ସେପଟେ ସିଏ ବି ମୋତେ ସନ୍ଦୀପ ଯେଉଁ ଭଳିଆ କଥାବାର୍ତ୍ତା କରିକି ଫୋନ୍ କାଟିଲା, ଏବେ ଫୋନ୍ ଉଠଉନି, ତାକୁ ପୁଣି ବୁଝେଇବାକୁ ପଡ଼ିବ। ରେସ୍ପଣ୍ଡ କଲେ ତ କ'ଣ କରିବି? ହଉ ଚାଲନ୍ତୁ, ଆଉ କ'ଣ କଥା ହେବା। ବହୁତ ହାର୍ଡ଼ ହେଇଗଲା ବୋଲି ମୁଁ ତ ଭାବୁଛି, କେଜାଣି ଆପଣମାନଙ୍କୁ କ'ଣ ଲାଗୁଥିବ। ଚାଲନ୍ତୁ।